18 ବର୍ଷ ପରେ କେତୁ, ସୂର୍ଯ୍ୟ ଏବଂ କେତୁଙ୍କର ଏକ ମହାମିଳନ ବା ମହାସଂଯୋଗ କାରଣରୁ ତିନୋଟି ରାଶି ହେବେ ଅତ୍ୟନ୍ତ ଧନଶାଳୀ ଏବଂ ଅତ୍ୟନ୍ତ ଲାଭବାନ। ତାଙ୍କର ଭାଗ୍ୟ ଚମକିବ। ତ କେଉଁ ରାଶିମାନେ? ପ୍ରଥମେ କେତୁଙ୍କ ଉପରେ ଆମେ ସବିଶେଷ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବି। କେତୁ ହେଉଛନ୍ତି, ଆମେ ସମସ୍ତେ ଭୟ କରିଥାଉ କେତୁ, ରାହୁ, କେତୁ, ଶନି, ମଙ୍ଗଳ ଏମାନେ ସବୁ ବ୍ୟାଡ୍ ପ୍ଲାନେଟ୍। ତ କେତୁଙ୍କ ନକ୍ଷତ୍ରରେ ବା କେତୁଙ୍କ ଗୃହରେ ଯେତେବେଳେ ସୂର୍ଯ୍ୟ ଅବସ୍ଥିତ ହେଲେ, ସୂର୍ଯ୍ୟ ହେଉଛନ୍ତି ଯେତେବେଳେ ଅବସ୍ଥିତ ହେଉଛନ୍ତି, ତ ଇଏ ମହାସଂଯୋଗରେ କେତୁ ଏବଂ ସୂର୍ଯ୍ୟ, ଆମେ ତ ଜାଣିଛୁ କେତୁ ହେଉଛନ୍ତି ପାପ ଗ୍ରହ, ସୂର୍ଯ୍ୟ ହେଲେ ପୁଣ୍ୟ ଗ୍ରହ। କେତୁ କିମ୍ବା ରାହୁ ଯେତେବେଳେ ସୂର୍ଯ୍ୟ କିମ୍ବା ଚନ୍ଦ୍ରଙ୍କ ଉପରେ ପ୍ରଭାବ ଆସେ, ଗ୍ରହଣ ପରାଗ ଲାଗେ। ତ ଏଠି କେତୁଙ୍କ ସାଙ୍ଗରେ ରବିଙ୍କର ଇଏ ମହାସଂଯୋଗ କେଉଁଭଳି ଭାବରେ ମାନବ ଜୀବନରେ ଉନ୍ନତି ଆଣିଥାଏ ଏବଂ ଏତେ ସୁନ୍ଦର ସଂଯୋଗ ହୋଇଥାଏ। ଏ ସଂଯୋଗଟି ଆପଣଙ୍କ ଜୀବନରେ ପୃଥିବୀ ପୃଷ୍ଠରେ ସମସ୍ତଙ୍କ ପାଇଁ ଏକ ଉନ୍ନତ ଲାଭ ଦେଇଥାଏ। ତେଣୁକରି ଆମେ ଯିବା ପ୍ରଥମେ କେତୁଙ୍କର ନକ୍ଷତ୍ରରେ, ଅର୍ଥାତ୍ ଆପଣଙ୍କର ଏବେ ମଘା ନକ୍ଷତ୍ରରେ ଅଗଷ୍ଟ ମାସ 17 ତାରିଖ ଦିନ। ଏବେ ମଘା ନକ୍ଷତ୍ରର ନକ୍ଷତ୍ରାଧିପତି ହେଉଛନ୍ତି ଗୁରୁ ଗ୍ରହ ହେଉଛନ୍ତି ପ୍ଲାନେଟ୍, ତାଙ୍କର ପ୍ରୋଟେକ୍ସନ୍ ପ୍ଲାନେଟ୍ ହେଉଛି ମଘା ନକ୍ଷତ୍ରର 10/5। ମଘା ନକ୍ଷତ୍ର ସିଂହ ରାଶିର ନକ୍ଷତ୍ରାଧିପତି ହେଉଛନ୍ତି କେତୁ, ନିଜେ ତାର ସ୍ୱ ନକ୍ଷତ୍ରରେ ସେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟଙ୍କର ସ୍ୱରାଶି ହେଉଛନ୍ତି ସିଂହ। ସିଂହ ରାଶିରେ ନିଜେ ଯେତେବେଳେ 17 ତାରିଖ ଦିନ ସିଂହ ରାଶିରେ ମଘା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, କେତୁଙ୍କର ନକ୍ଷତ୍ରରେ ପଶୁଛନ୍ତି, କେତୁ ପୂର୍ବରୁ ଅବସ୍ଥାନ କରିଛନ୍ତି, ସିଂହ ସେଠି ଅବସ୍ଥାନ କରୁଛନ୍ତି। ତେଣୁକରି ମହାଦୁର୍ଲଭ ଯେଉଁ ସଂଯୋଗ ସୃଷ୍ଟି ହେଉଛି, ଏଇ ଯେଉଁ ଦୁର୍ଲଭ ସଂଯୋଗଟି ତିନୋଟି ରାଶି କରିଦେବେ ଭାଗ୍ୟଶାଳୀ ଏବଂ ତାଙ୍କ ଭାଗ୍ୟରେ ଉନ୍ନତି ସହିତ ତାଙ୍କୁ କରିଦେବେ ଧନଶାଳୀ। ତ ପ୍ରଥମେ ଯିବା କେତୁଙ୍କ ଉପରେ ମୁଁ ସର୍ବେଶେଷ ଆଲୋଚନା କରିବି। କେତୁର ସିମ୍ବଲ ଯଦି ଦେଖିବା, ଶିଖି ଆକୃତି, ଅର୍ଥାତ ପତାକା ହେଉଛି ତାଙ୍କର ଆକୃତିର ଚିହ୍ନ ହେଉଛି ପତାକା ବା ଧ୍ୱଜ, ଧ୍ୱଜ ଆକୃତିର କେତୁ। କେତୁ ଯଦି ଦେଖିବା, ଏକ ଆତ୍ମଜ୍ଞାନ, ବୈରାଗ୍ୟ, ଆଧ୍ୟାତ୍ମିକ, ତାନ୍ତ୍ରିକ, ସ୍ପିରିଚୁଆଲ, ତନ୍ତ୍ର ମନ୍ତ୍ର ଏ ଶକ୍ତିରେ ସ୍ପିରିଚୁଆଲ ଜ୍ଞାନ, ବୁଦ୍ଧି, ଗାରିମା ମଧ୍ୟ ତାର ଅତ୍ୟନ୍ତ ହେଉଥିବେ। ଆତ୍ମ ଉପଲବ୍ଧି, ଜ୍ଞାନ ଏବଂ ମୋକ୍ଷ ପ୍ରାପ୍ତି, ବୈରାଗ୍ୟ ପ୍ରାପ୍ତି, ଏ ସଂସାରରୁ ଯେଉଁ ମୋକ୍ଷ ପ୍ରାପ୍ତି ହୁଅନ୍ତି କେତୁଙ୍କର ସ୍ଥାନ ପାଇଁ। କେତୁଟି ବହୁତ ଉତ୍ତମ ଗ୍ରହ। କେତୁ କେବେ ମାନେ କୌଣସି ରାଶିକି କିମ୍ବା କୌଣସି ଗ୍ରହଙ୍କ ଉପରେ ଖରାପ ପ୍ରଭାବ ନ ପଡ଼ିନଥାଏ। ଯଦି ତାର ଶତ୍ରୁ ଗ୍ରହ ସାଙ୍ଗରେ ଯୋଡ଼େଇଥିବ, ଶୁକ୍ର କିମ୍ବା ଶନିଙ୍କ ସାଙ୍ଗରେ ଯୁକ୍ତ ହୋଇଥିବ, ତାଙ୍କୁ ଖରାପ ପ୍ରଭାବ ପଡ଼େ। ରବି ହେଉଛନ୍ତି କେତୁଙ୍କର ଆଜ୍ଞା ମିତ୍ର। ତେଣୁ ମଘା ନକ୍ଷତ୍ର ନକ୍ଷତ୍ରାଧିପତି ହେଉଛନ୍ତି କେତୁ। ଯେତେବେଳେ ସିଂହ ମାନେ ରବି ଯେତେବେଳେ ସେଇ କେତୁଙ୍କ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତିନୋଟି ରାଶି ହେବେ ଧନଶାଳୀ ବା ତାଙ୍କର ଜୀବନରେ ବହୁବିଧ ଉନ୍ନତି କରିବେ। ସେ ରାଶି କ'ଣ ରହିଛି? ପ୍ରଥମେ ଯଦି ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ଛୋଟିଆ କମେଣ୍ଟ ସେ ଦେବେ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରଷ କୁମାର ସାହୁ, ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣ ସ୍ୱାଗତ ସହିତ ହୃଦୟ ପ୍ରଣାମ କରି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ତିନୋଟି ରାଶି କେତୁଙ୍କ ନକ୍ଷତ୍ରରେ ରବି ପ୍ରବେଶ କରିବା କାରଣରୁ ତିନୋଟି ରାଶି ହେବେ ଧନଶାଳୀ ବା ଭାଗ୍ୟଶାଳୀ। ଏ ତିନୋଟି ରାଶି ହେଲେ କିଏ ନା ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶି। ଆପଣଙ୍କର ଶୁଣିଲେ ମଧ୍ୟ, ଆପଣ ଶୁଣିଲେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏହାର ଗୋଟେ ଲଜିକାଲି ପାଠ ମୁଁ ସଦା ସର୍ବଦା ଟେକ୍ନିକାଲି ଏ ଯେଉଁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଗ୍ରହମାନଙ୍କର ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଏକ ଅପରିବର୍ତ୍ତିତ ସାରସ୍ୱତ ଦିଗକୁ ମୁଁ ଦୃଷ୍ଟି ରଖି ସୁନ୍ଦର ଉପସ୍ଥାପନା କରିଥାଏ। ତେଣୁକରି କେତୁଙ୍କର ଯେଉଁ ନକ୍ଷତ୍ରରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, କେତୁ ହେଉଛନ୍ତି ଆମ ଶରୀରର ଯଦି ଦେଖିବା ପାର୍ଟ ଦେଖିବା, ଆପଣଙ୍କର ବେକ ପାଖରୁ ପାଦ ପାଖ ମାନେ ପୁରା ଟୋଟାଲି ନିଚସ୍ଥ, ମୁଣ୍ଡ ତଳକୁ ତାଙ୍କର ଅଧିପତି, ତାଙ୍କର ଅଧିକାର ରହିଛି ଶରୀରରେ, ମାନବ ଶରୀରରେ ବେକରୁ ଗୋଡ଼ ପର୍ଯ୍ୟନ୍ତ ତାଙ୍କର ଅଧିକାର ରହିଛି, ଅଧିପତି ରହିଛନ୍ତି ସେଠି। ଯଦି ପେଟର କିଛି ସମସ୍ୟା ହେଉଛି, ଛାତିର କଫ, ପିତ୍ତ, ବାତ, ଲଙ୍ଗସ୍, ହାର୍ଟସ୍, କାଶ, ଏ ସମସ୍ତ କିମ୍ବା ମୂଳାଧାରରେ ଅର୍ଶ, ଭଗନ୍ଦର, ମଳକଣ୍ଟକ କିମ୍ବା ପେଟର କୌଣସି ସମସ୍ୟା, ହାର୍ନିଆ, ଗୋଡ଼ର ସମସ୍ୟା, ଏ ସମସ୍ତ ସମସ୍ୟା କିଏ କରିଥାନ୍ତି ନା କେତୁ କରିଥାନ୍ତି। କେତୁ ହେଉଛନ୍ତି ଆପଣଙ୍କର ତଳ ସ୍ତରର ଯେଉଁ ତଳ ଭାଗର, ଶରୀରର ତଳ ଭାଗର ଅଧିପତି। ତେଣୁକରି ଆପଣଙ୍କର ଲୋମ ମୂଳରୁ ଅପରିଷ୍କାର ପଦାର୍ଥକୁ ମାନେ ବହିଷ୍କୃତ କରିଥାଏ କିଏ ହେଉଛି କେତୁ। କେତୁ ହେଉଛି ମୂଳାଧାର ଚକ୍ରର ଅଧିପତି ହେଉଛନ୍ତି ଆନସର, ଯେଉଁଟାକି ମଳଦ୍ୱାର କଥା କହିବା, ସେ ମଳଦ୍ୱାରର ଅଧିପତି ହେଉଛନ୍ତି କିଏ ନା କେତୁ। କେତୁ ଆମର ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥ, ମାନେ ଅପରିଷ୍କାର ପଦାର୍ଥକୁ ନିଷ୍କାସନ କରି ବାହାର କରିଥାଏ। ଯଦି କେତୁ ଯଦି ଆପଣଙ୍କର ଶୁଭ ରହିଥିବ, ତ ଆପଣଙ୍କର କୌଣସି ମଳକଣ୍ଟକ, ଭଗନ୍ଦର, କ୍ୟାନ୍ସର ସହିତ ବଡ଼ ରୋଗ ମଧ୍ୟ ହେଇନଥାଏ। କେତୁ ଯଦି ଅଶୁଭତ୍ୱ ପ୍ରଦାନ କଲେ କି ଆପଣଙ୍କ ଭିତରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କଲେ, ତ ଆପଣଙ୍କର ବଡ଼ ରୋଗ ହୋଇଥାଏ। ତ ତେଣୁକରି କେତୁ ଗ୍ରହଙ୍କୁ ସଦାସର୍ବଦା ଆମେ ତାଙ୍କର ଯାହା ଉପଚାର ଅଛି ତାକୁ କରି ଆମେ ସମାଧିତ କରିବା ଦରକାର। ତାଙ୍କୁ ଉପଚାର କରି ତାଙ୍କର ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆମେ ପ୍ରୟାସ କରିବା ଦରକାର। କାରଣ କେତୁ ଯଦି ଅଶୁଭ ତତ୍ତ୍ୱ ପ୍ରଦାନ କଲେ, ତ ଆମ ଶରୀରରେ ବଡ଼ ବଡ଼ ରୋଗ ସୃଷ୍ଟି ହେଇଥାଏ। ତେଣୁ କେତୁଙ୍କର ନକ୍ଷତ୍ରରେ ସୂର୍ଯ୍ୟ ଯେତେବେଳେ ପ୍ରବେଶ କରୁଛନ୍ତି, ସୂର୍ଯ୍ୟ ହେଉଛନ୍ତି ତେଜ, ଆତ୍ମକାରକ, ପିତୃକାରକ ଗ୍ରହ, ସଦାସର୍ବଦା ଉଦୀୟମାନ କରିଥାଏ। ତେଣୁକରି କେତୁ ମଧ୍ୟ ଆମ ଶରୀରରୁ ଅପରିଷ୍କାର ପଦାର୍ଥକୁ ନିଷ୍କାସନ କରିଥାଏ। ଯେ କେତୁ ଏବଂ ସୂର୍ଯ୍ୟଙ୍କର ଯେତେବେଳେ ସଂଯୋଗ ହେଉଛି, ଦୁର୍ଲଭ ସଂଯୋଗ ହେଉଛି, ଏ ଦୁର୍ଲଭ ସଂଯୋଗ ଦ୍ୱାରା କେତୁ ପୃଥିବୀ ପୃଷ୍ଠରେ ତ ପ୍ରତ୍ୟେକ ଦିନ 3 ମିନିଟ୍ 11 ସେକେଣ୍ଡ ଗତି କରିଥାଏ। ଦିନକୁ ସେ 3 ମିନିଟ୍ 11 ସେକେଣ୍ଡ କରିଥାଏ। ଅର୍ଥାତ୍ ଗୋଟେ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ 18 ମାସ ବା ଦେଢ଼ ବର୍ଷ ଲାଗିଥାଏ। ପୃଥିବୀ ପୃଷ୍ଠରେ ମାନେ ରାହୁଙ୍କ ଠାରୁ 180 ଡିଗ୍ରୀରେ କେତୁ ଥାଇ ରହନ୍ତି। ରାହୁ ଯେଉଁଭଳି ଭାବରେ ଛାୟାଗ୍ରହ, କେତୁ ମଧ୍ୟ ସେଇ ଛାୟାଗ୍ରହ। ଯେଉଁ ଗୃହରେ ରହିବେ, ଯାହା ସାଙ୍ଗରେ ରହିବେ, ପାପଯୁକ୍ତ ହେଲେ ପାପ ଫଳ ଦିଅନ୍ତି, ପୁଣ୍ୟଯୁକ୍ତ ହେଲେ ପୁଣ୍ୟ ଫଳ। ତାଙ୍କର କୌଣସି ଅସ୍ତିତ୍ୱ ନଥାଏ। ଛାୟାଗ୍ରହ ମାୟାବିନୀ ଗ୍ରହ। ତେଣୁକରି ଯଦି ଆମେ ଦେଖିବା ଜାତକରେ କେତୁ ହେଉଛନ୍ତି ଅଦ୍ଭୁତ ବିକାଶର, ମାନେ ମାୟାଗ୍ରହ, ମାୟା ଶକ୍ତି ସହିତ ଅଦ୍ଭୁତ ବିକାଶ କରିଥାନ୍ତି। ଏଇ ଅଦ୍ଭୁତ ବିକାଶ କେଉଁଭଳି ଭାବରେ କରିଥାଏ, ତିନୋଟି ରାଶିପତି ଆମେ ଆଲୋଚନା କରିବା। ସିଂହ ରାଶିରେ ଯେତେବେଳେ ତାର ମିତ୍ର ଗ୍ରହରେ ମଘା ନକ୍ଷତ୍ରରେ ମାନେ କେତୁ ନିଜେ ଅବସ୍ଥାନ କରିଛନ୍ତି, ମଘା ନକ୍ଷତ୍ରରେ ସୂର୍ଯ୍ୟ ପ୍ରବେଶ କରୁଛନ୍ତି ଏଇ ଅଗଷ୍ଟ ମାସ 17 ତାରିଖରେ, ଅଚାନକ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଯାହା ସମସ୍ୟା ଥିଲା, ଦୁଃଖ କଷ୍ଟ ଭୋଗ କରୁଥିଲେ, ଯେହେତୁ ଜନ୍ମ ରାଶିରେ ମଘା ନକ୍ଷତ୍ର 10/5, ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କର ଅଚାନକ ମାନସିକ ସ୍ଥିତି ପରିବର୍ତ୍ତନ ସୃଷ୍ଟି ହେଇଯିବ, ଦୃଢ଼ତା ଦକ୍ଷତା ସୃଷ୍ଟି ହେବ। ରୋଗରେ ଯଦି ପୀଡ଼ିତ ଅଛନ୍ତି, ରୋଗ ନିରାକରଣ କରିବ। ଯେହେତୁ ଶରୀରର ମାଲିକ ହେଉଛନ୍ତି, ମାନେ ନିଜେ ଶରୀରର ମାଲିକ ହେଲେ ଲଗ୍ନ, ଲଗ୍ନରେ ଅର୍ଥାତ୍ ଯେଉଁମାନେ ସିଂହ ଲଗ୍ନ କିମ୍ବା ସିଂହ ରାଶିରେ ମାନେ ଜନ୍ମଗ୍ରହଣ କରିଛନ୍ତି, ଜନ୍ମଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଷ୍କାସନ କରେ, ରୋଗରୁ ନିରାକରଣ କରେ। ଆପଣଙ୍କ ଭିତରେ ଆତ୍ମ ଉପଲବ୍ଧି, ଜ୍ଞାନ, ବୁଦ୍ଧି, ମୋକ୍ଷ, ସମୃଦ୍ଧି ଏବଂ ବୈରାଗୀ ପ୍ରାପ୍ତ କରି ଏବଂ ସଂସାରରୁ ସମାଜରୁ ଏକ ମୁକ୍ତି ପଥ ରାସ୍ତା ଆପଣଙ୍କୁ ଦେଖାଇ ଦେଇଥାଏ। ତେଣୁକରି ସିଂହ ଯେତେବେଳେ ସିଂହ ରାଶିରେ ସୂର୍ଯ୍ୟ ଏବଂ କେତୁଙ୍କର ପ୍ରଭାବ ରହୁଛି, କେତୁଙ୍କର ଅବସ୍ଥାନ ରହୁଛି, ତେଣୁକରି ସିଂହ ରାଶି ବ୍ୟକ୍ତି ବିଶେଷମାନେ ଯେକୌଣସି କାର୍ଯ୍ୟ କରିବେ, ତାଙ୍କର କାର୍ଯ୍ୟରେ ସଫଳତା ହେବେ। ଦୃଢ଼ତା, ଆତ୍ମବିଶ୍ୱାସ, ଆତ୍ମତୃପ୍ତି, ଜ୍ଞାନ ବୃଦ୍ଧି ସହିତ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଯଦି ବ୍ୟବସାୟ ବାଣିଜ୍ୟ ଆଦି କାର୍ଯ୍ୟ କରୁଛନ୍ତି, କୌଣସି କାମ ଅଧୁରା ଲାଗି ରହିଛି, ପେଣ୍ଡିଂ ହେଇ ପଡ଼ିଛି, କୌଣସି କାମ ବାକି ପଡ଼ିଛି, ଯେଉଁଟା ଆପଣଙ୍କର କାମରେ କିଛି ହଡଲ୍ସ, ବାଧାବିଘ୍ନ ସୃଷ୍ଟି ହେଇ ରହିଛି, ଏହି ସମୟରେ କେତୁ ଏବଂ ସୂର୍ଯ୍ୟଙ୍କର ଯୁକ୍ତି କାରଣରୁ ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ବା ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଅଚାନକ ଆପଣଙ୍କ ଜୀବନରେ ଏକ ବିକାଶର ପଥ ପ୍ରଦର୍ଶନ କରିଥାଏ, ବିକାଶର ମାର୍ଗ ଦେଖାଇଥାଏ। ଆପଣଙ୍କୁ ଜୀବନକୁ ଉତ୍ସର୍ଗିତ କରିବା ସହିତ ପେଣ୍ଡିଂ କାମ, ଆପଣଙ୍କର ଯେଉଁ ଅଧୁରା କାମ ହୋଇପଡ଼ିଛି, ସଫଳତା କରିବ। ଯେକୌଣସି କାର୍ଯ୍ୟ ଆପଣ ଚିନ୍ତା କରିଛନ୍ତି, ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ।
ଆଉ ଗୋଟେ ଅତ୍ୟନ୍ତ ଦୁର୍ଲଭ ଏବଂ ସଂଯୋଗ ସୃଷ୍ଟି ହେଇଛି। ଯେହେତୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ସାହସ ଏବଂ ହିମତ ସହିତ କାର୍ଯ୍ୟ କରନ୍ତୁ, ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା ପାଇବେ। ବ୍ୟବସାୟ କରୁଛନ୍ତି, ବାଣିଜ୍ୟରେ ରହିଛନ୍ତି କିମ୍ବା ଆପଣ ଚାକିରି କ୍ଷେତ୍ରରେ ରହିଛନ୍ତି, ପଦୋନ୍ନତି ଯୋଗ ରହିବ। ଆପଣ ଦୃଢ଼ତା ବ୍ୟକ୍ତିତ୍ୱ ସୃଷ୍ଟି କରିବା କାରଣରୁ ଆପଣ ଲିଡରସିପ୍ କରିବେ। ଯଦି ରାଜନୀତି କ୍ଷେତ୍ରରେ ରହିଛନ୍ତି, ସରକାରୀ କୌଣସି ସଂସ୍ଥାରେ ରହିଛନ୍ତି, ସରକାରୀ କାର୍ଯ୍ୟକଳାପ କରୁଛନ୍ତି କିମ୍ବା କଣ୍ଟ୍ରାକ୍ଟର ଲାଇନରେ ଅଛନ୍ତି, ବିଲ୍ଡର୍ସ ଲାଇନରେ ଅଛନ୍ତି କିମ୍ବା ସରକାରୀ ଚାକିରିରେ ଲିଡରସିପ୍ ଲାଇନରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ଜୀବନରେ ଏକ ଦୁର୍ଲଭ ସଂଯୋଗ କାରଣରୁ ଜୀବନକୁ ଉତ୍ସର୍ଗିତ କରିବା ସହିତ ଲାଭବାନ ହେବେ। ଆପଣଙ୍କର ଅଚାନକ ଏକ ଅଦ୍ଭୁତ ବିକାଶ ମାନେ ଅଗ୍ରସର ହେବେ ଏବଂ ଆପଣ ଏକ ବଡ଼ ପଦରେ ପହଞ୍ଚିବେ। ତେଣୁକରି ଆପଣ ଏ ସମୟକୁ ଅତିବାହିତ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଏ ମାସଟି ଯେତେବେଳେ 17 ତାରିଖରୁ ଜୁଲାଇ ମାସ ପର୍ଯ୍ୟନ୍ତ, ଅଗଷ୍ଟ ମାସରୁ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏ ମାସଟି ଆପଣଙ୍କ ପାଇଁ ଏକ ଦୁର୍ଲଭ ସଂଯୋଗ। ଏ ସମୟକୁ ସଦୁପଯୋଗ କରନ୍ତୁ, ସମୟକୁ ଅତିବାହିତ କରିବାକୁ ଦିଅନ୍ତୁ ନାହିଁ। ତେଣୁକରି ଯେକୌଣସି କାର୍ଯ୍ୟ କରିବେ, ଆପଣ ବିନ୍ଦାସରେ ସାହସ ଏବଂ ଆପଣଙ୍କର ଦୃଢ଼ତା ବ୍ୟକ୍ତିତ୍ୱ ସହିତ ଆପଣ କାର୍ଯ୍ୟ କରିଚାଲନ୍ତୁ। ଆପଣଙ୍କର ସଫଳତା ଆପଣଙ୍କ ହାତ ମୁଠାରେ ଆପଣ ରହିବ ଏବଂ ସଫଳତା ହିଁ ସଫଳତା ହେବେ। ଜୀବନରେ ଉତ୍ସର୍ଗିତ କରିବେ, ଆନନ୍ଦିତ ହେବେ। ସମସ୍ତ କାର୍ଯ୍ୟ ଆପଣ ସଫଳତା। ଆପଣଙ୍କର ଯେକୌଣସି ପେଣ୍ଡିଂ କାମ ରହିଛି, ଭୟ ଅନୁଭବ କରୁଛନ୍ତି, କେସ୍ କୁସା ମାନି ମୋକଦ୍ଦମା, କୋର୍ଟ କଚେରୀରେ କିଛି କେସ୍ ଲାଗିଛି, ଶତ୍ରୁ ଲାଗି ରହିଛନ୍ତି, ଆପଣ ଜିତିବେ ହିଁ ଜିତିବେ। କାରଣ ଆପଣ ସେ କେସ୍କୁ ପୁଣି ଉତ୍ଥାନ କରନ୍ତୁ, ଆପଣ ମାନେ ଟାଇମ୍ ପାର୍ଟିସିପେଟ୍ କରନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଆପଣ ମାନେ ଜିତିବାର ପଥ ଆପଣଙ୍କ ପାଖରେ ସମାଗମ ହେବ, ଜିତିବାର ପଥ ଆପଣଙ୍କ ପାଖରେ ପ୍ରଦର୍ଶକ ହେବ। ତେଣୁକରି ଆପଣ ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ବିନ୍ଦାସରେ ଯେକୌଣସି କାର୍ଯ୍ୟ କରିବେ, ସଫଳତା ଅର୍ଜନ କରିବେ। ସେଇଭଳି ଭାବରେ କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଦ୍ୱାଦଶ ଭାବ ହେଉଛନ୍ତି ମୋକ୍ଷର ଭାବ। ତେଣୁକରି କନ୍ୟା ରାଶିରେ ଦ୍ୱାଦଶରେ ରବି ଏବଂ କେତୁ ରହୁଛନ୍ତି। କେତୁ ଯଦି ମାନେ କେତୁ ଏବଂ ରବି ଯୁକ୍ତ ହେଇକି ରହିଲେ କ'ଣ କରିବେ? ତ ଆପଣଙ୍କର ଯେହେତୁ ଦ୍ୱାଦଶ ଭାବ ହେଉଛି ମୋକ୍ଷ ଭାବ, କେତୁ ଦ୍ୱାଦଶରେ ଉତ୍ତମ ଫଳ ଦେଇଥାନ୍ତି, ମୋକ୍ଷ ପ୍ରାପ୍ତ କରିଥାନ୍ତି, ମନୁଷ୍ୟ ଜୀବନର ସମସ୍ତ ଶାନ୍ତି ମାର୍ଗକୁ ପ୍ରଦର୍ଶନ କରିଥାନ୍ତି, ଜୀବନକୁ ନିରୋଗ କରିଥାନ୍ତି। ବ୍ୟୟ ଅର୍ଥ ପାପ ସଂଯୋଗ ଯେଉଁ ଥିଲା, ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଯୋଗ ରହିଥିଲା ଏବଂ ଆପଣଙ୍କର ଯେଉଁ ହସ୍ପିଟାଲରେ ଭର୍ତ୍ତି ଯୋଗ ଥିଲା କିମ୍ବା ମେଡ଼ିକାଲରେ କୌଣସି ପ୍ରକାର ରୋଗରେ ପୀଡ଼ିତ ହୋଇ ଆପଣଙ୍କର ଦୁରାରୋଗ୍ୟ ଭୋଗ କରୁଥିଲେ, ସେ ରୋଗରୁ ମୁକ୍ତି ହେବେ। ଆପଣଙ୍କର ଜୀବନକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ, ପରିବର୍ତ୍ତନ ଆସିବ। ଯେଉଁ ଜୀବନଟି ପରିବର୍ତ୍ତନ ମାନେ ଦିଗ୍ଦର୍ଶନ କାଳରେ ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି କିମ୍ବା କୌଣସି ସଂସ୍ଥା ସହିତ କୌଣସି ବଡ଼ ପ୍ରୋଜେକ୍ଟ କିମ୍ବା କୌଣସି ବ୍ୟବସାୟ ଆରମ୍ଭ କର୍ମ ଆରମ୍ଭ କରୁଛନ୍ତି, କୌଣସି ଇଣ୍ଡଷ୍ଟ୍ରି କିମ୍ବା କୌଣସି ବଡ଼ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ଗୋଟେ ସଂସ୍ଥା ଆପଣ ଉପସ୍ଥାପନ କରିବେ, ସଂସ୍ଥା ଆପଣ ଖୋଲିବାକୁ ଚାହୁଁଛନ୍ତି, କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, ବ୍ୟବସାୟ ପ୍ରତିଷ୍ଠା ଆଦି ପ୍ରତିଷ୍ଠାନ ଆଦି ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଅନ୍ୱେଷଣ ଅଛନ୍ତି, ବଡ଼ ଚାକିରି ପାଇଁ ଆପଣ ଅନ୍ୱେଷଣ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ ଚାକିରି ଅନ୍ୱେଷଣରେ ଅଛନ୍ତି, କୌଣସି ଜୀବନସାଥୀ ପାଇଁ ଯଦି ଅନ୍ୱେଷଣରେ ଅଛନ୍ତି, ବିବାହ କର୍ମରେ ଅନ୍ୱେଷଣ ଅଛି, ଯାହା ବି ଆପଣଙ୍କର କର୍ମ କରୁଛନ୍ତି, କର୍ମରେ ସଫଳତା ସହିତ କ୍ୟାରିୟରରେ ଉନ୍ନତି ସହିତ ଆପଣଙ୍କ ଜୀବନରେ ପଦପ୍ରାପ୍ତି, ପଦୋନ୍ନତି ଏବଂ ଆପଣଙ୍କୁ ଉଚ୍ଚ ସ୍ଥାନରେ ପ୍ରବେଶ କରିବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ତାଙ୍କର ରାଶାଧିପତି ହେଉଛନ୍ତି ବୁଧ। ବୁଧ ମଧ୍ୟ ସେଠି ଦ୍ୱାଦଶ କ୍ଷେତ୍ରରେ ମଘା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ତେଣୁକରି ଆପଣଙ୍କର ଅଗଷ୍ଟ ମାସ 22 ତାରିଖ ପରଠାରୁ ଆପଣଙ୍କ ଜୀବନରେ ଏକ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ ଆପଣ ଜୀବନରେ କେବେ ଭାବିନଥିଲେ, ଚିନ୍ତା କରିନଥିଲେ। ଯେଉଁମାନେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ବଡ଼ ଉତ୍ତମ ସଂଯୋଗ ସୃଷ୍ଟି ହେଇଛି, ସେ ସଂଯୋଗକୁ ସଦୁପଯୋଗ କରନ୍ତୁ। ଏ ଯୋଗ କେବେ ଜୀବନରେ ଆସିବନି, 18 ବର୍ଷ ପରେ ଏ ସଂଯୋଗ ଆସିଛି। ତେଣୁକରି କନ୍ୟା ରାଶି ମାନେ ସତର୍କ ହେଇ ଆପଣ ଏ ଜୀବନଟିକୁ ଉତ୍ସର୍ଗିତ କରନ୍ତୁ। ଯାହା ବି କାମ କରିବେ, ଆପଣଙ୍କର ସଫଳତା ହିଁ ସଫଳତା, ଧନ ପ୍ରାପ୍ତି ହେବେ, ଆପଣଙ୍କର ଧନର ପର୍ଯ୍ୟାପ୍ତ ପରିମାଣରେ ବୃଦ୍ଧି ପାଇବ, ଆପଣ ବ୍ୟାଙ୍କ ବାଲାନ୍ସ ସୃଷ୍ଟି ହେବ। ଆପଣ ଯେକୌଣସି ଏକ ଏତେ ବଡ଼ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ହେବେ, ଉଚ୍ଚ ସ୍ଥାନ ଉଚ୍ଚ ପଦ ପ୍ରାପ୍ତ ହେବେ। ତେଣୁକରି ଆପଣ ଏକ ସମ୍ମାନ ଯୋଗ ଆପଣଙ୍କର ଦୁନିଆରେ, ସଂସାରରେ, ସମାଜରେ ଏକ ପ୍ରତିଷ୍ଠିତ ଏବଂ ଏକ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ଅର୍ଜନ ହେଇ ଆପଣଙ୍କର ନେମ୍ ଫେମ୍ ଇଷ୍ଟାବ୍ଲିଶ ହେବେ, ପରିଚୟ ସୃଷ୍ଟି ହେବ। ସ୍ୱତନ୍ତ୍ର ପରିଚୟ କାରଣରୁ ଆପଣଙ୍କ ସମସ୍ତ ସମ୍ମାନର ଯୋଗ ହେବେ। ଆପଣଙ୍କର ଗୋଟେ ପତିଆରା ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ହେଉ, ଅନ୍ୟ ଯେକୌଣସି କାର୍ଯ୍ୟରେ ଅଛନ୍ତି, ଉଚ୍ଚ ସମ୍ମାନ ପ୍ରାପ୍ତି ପାଇବେ। ଅଧୁରା କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବଡ଼ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି କିମ୍ବା ଧନ ବାଲାନ୍ସ କରିବେ। ବ୍ୟାଙ୍କ ବାଲାନ୍ସ ଅହେତୁକ ହୁ ହୋଇ ଧନ ବଢ଼ିବ ଆପଣଙ୍କର। ତେଣୁକରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବା ସହିତ ଆନନ୍ଦିତ ସୁଖ ପ୍ରାପ୍ତ ପାଇବେ। ଆପଣଙ୍କର ଜୀବନରେ ରୋଗ ବ୍ୟାଧି, ଋଣ କର୍ଜ ଯାହା ଥିଲା ଆପଣଙ୍କର ସମସ୍ତ ପରିଶୋଧ କରିବେ, ନିରୋଗ ହେବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆପଣଙ୍କର ଦକ୍ଷତା ବୃଦ୍ଧି ସହିତ ଶତ୍ରୁମାନେ ଯେଉଁମାନେ ଥିଲେ ଆପଣଙ୍କର ଭିତରେ ଥିବେ, ଆପଣଙ୍କ ଅଣ୍ଡରରେ, ଆପଣଙ୍କୁ ଅନୁଗତ୍ୟ, ଆପଣଙ୍କୁ ଅନୁସରଣ କରିବା ବ୍ୟକ୍ତିମାନେ ବହୁତ ଅଧିକ ବାହାରିବେ। ତେଣୁକରି ଆପଣଙ୍କର ଏକ ନାମ, ଯଶ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ହେବ। ଯେଉଁ କନ୍ୟା ରାଶିମାନଙ୍କ ପାଇଁ ଅହେତୁକ ଏକ ଅଚାନକ ପରିବର୍ତ୍ତନ ତାଙ୍କ ଜୀବନରେ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦ୍ୱାଦଶରେ ଯେହେତୁ ରହୁଛନ୍ତି କେତୁ, ସମସ୍ତ ଆଷ୍ଟ୍ରୋଲୋଜର ମାନେ, ଜ୍ୟୋତିଷମାନେ କହିଛନ୍ତି ଦ୍ୱାଦଶ କ୍ଷେତ୍ରରେ କେତୁ ଆପଣଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ପ୍ରଭାବ। କିନ୍ତୁ ଆମେ ଏକ ଅନ୍ୟ ଏକ ନୈସର୍ଗିକ ଏବଂ ଶୁଭ ଦୃଷ୍ଟି ଦ୍ୱାଦଶର ଭାବ ବିଭିନ୍ନ ଦିଗରୁ ତର୍ଜମା କରି, ରିସର୍ଚ୍ଚ କରି ଏହି କ୍ଷେତ୍ରରେ ଉପନୀତ ହେଇଛୁ ଯେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ କେତୁ ଥାଇ ରବିଯୁକ୍ତ ହୋଇ ଜୀବନକୁ ଉତ୍ସର୍ଗିତ ମୁଖ୍ୟ ଏବଂ ଧନ, ସୁଖ, ସମୃଦ୍ଧି ପ୍ରାପ୍ତ କରିବ। ଆପଣ ବିଜୟ ପ୍ରାପ୍ତ ହେବେ, ଆପଣଙ୍କର ରୋଗରୁ ନିରୋଗ ହେବେ। ଇଏ ହେଉଛି କନ୍ୟା ରାଶି ବ୍ୟକ୍ତି। ସେଇଭଳି ଭାବରେ ମକର ରାଶି। ମକର ରାଶିରେ ଅଷ୍ଟମରେ ରହିବେ ଆପଣଙ୍କର କେତୁ। ଅଷ୍ଟମ, ଦ୍ୱାଦଶ, ଷଷ୍ଠ ଆଜ୍ଞା ସମସ୍ତେ କହନ୍ତି ଆପଣଙ୍କର କୌଣସି ପାପ ସମ୍ପର୍କ କିମ୍ବା ପାପଯୁକ୍ତ ଗ୍ରହ ରହିଲେ ଆପଣ ଜୀବନକୁ ନଷ୍ଟ ବ୍ୟସ୍ତ କରିଦେଇଥାଏ, ଜୀବନକୁ ନର୍କ ସମାନ ସମାନ କରିଥାଏ, ଦୁଃଖ, କଷ୍ଟ, କ୍ଲେଶ ଭୋଗ କରିଥାଏ। କିନ୍ତୁ ଆମେ ୟାର ଅନ୍ୟ ଏକ ଦିଗ ପ୍ରତି ଧ୍ୟାନ ଦେଇ, ୟାର ଅନ୍ୟ ବିଚାରକୁ ଆମେ ନେଇ ତାର ଅପୋଜିଟ୍ ଥିଙ୍କିଂରେ ଆପଣଙ୍କର ଯେତେବେଳେ ଆମେ କେତୁ ଗ୍ରହ ବ୍ୟାଡ଼ ପ୍ଲାନେଟ୍ ହେଲେ ମଧ୍ୟ ବ୍ୟାଡ଼ ଗ୍ରହରେ ରହିଲେ, ମାନେ ଗୃହରେ ରହିଲେ, ମାନେ ଖରାପ ଗ୍ରହ ହେଇ ଖରାପ ଗୃହରେ ରହିଲେ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ଫଳ ଦେଇଥାଏ। ଇଏ ଆମର ଲଜିକାଲି ପାଠ। ଯେଉଁ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛୁ, ଜ୍ୟୋତିଷ ପାଠକୁ ଆମେ ଯେତେବେଳେ ଅତ୍ୟଧିକ ତା'ର ରିସର୍ଚ୍ଚରେ କରୁଛୁ, ଗ୍ରହମାନଙ୍କୁ ସଂଗଠିତ କରାଯାଉଛି, ଗ୍ରହମାନଙ୍କୁ ଅବସ୍ଥାନ କରାଯାଇକି ପ୍ରତ୍ୟେକ କ୍ଷେତ୍ରରେ ତା'ର ପ୍ରାକ୍ଟିକାଲି ବହୁତ କ୍ଷେତ୍ରରେ ଆମେ ପ୍ରାକ୍ଟିକାଲି ଉପନୀତ ହେଇ ଯେତେବେଳେ ସଫଳତା ରୂପରେ ରୂପାୟନ ନେଇଛୁ, ତ ସେ କ୍ଷେତ୍ରରେ 25 ବର୍ଷ ରିସର୍ଚ୍ଚ ପରେ ଏ ଜିନିଷ ଯେଉଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆପଣ ଉତ୍ତମ ଫଳପ୍ରଦ ପ୍ରାପ୍ତ ହେବେ, ସଫଳତା। ଅଷ୍ଟମରେ ରହିବେ ଯେତେବେଳେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଅଷ୍ଟମରେ ରହିବେ କେତୁ। ଅଷ୍ଟମ କ'ଣ ନା ଆପଣ ପୀଡ଼ା କ୍ଷେତ୍ର, ମୃତ୍ୟୁବତ ପୀଡ଼ା କ୍ଷେତ୍ର, ଆୟୁଷ କ୍ଷେତ୍ର, ଆଉ କ'ଣ ନା ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା, ବ୍ୟୟ ଖର୍ଚ୍ଚ, ଆକସ୍ମିକ ପରିବର୍ତ୍ତନ କ୍ଷେତ୍ର, ଆସିଡେଣ୍ଟାଲ କ୍ଷେତ୍ର। ଏଇ ଯେଉଁ ଛୋଟିଆ କଥାଟା କହିଲେ ଆକସ୍ମିକ ପରିବର୍ତ୍ତନ କ୍ଷେତ୍ର, କେତୁ ହେଉଛି ଏକ ପତାକା ସ୍ୱରୂପ ଏବଂ ଆକସ୍ମିକ ପରିବର୍ତ୍ତନର ଏକ ମୁଖ୍ୟ ପ୍ରାପ୍ତର ମାର୍ଗର ବାଟ ହେଉଛନ୍ତି କିଏ? ମାନେ କେତୁ ଗ୍ରହ। ତେଣୁକରି କେତୁ ଗ୍ରହ ଯେତେବେଳେ ନିଷ୍କାସନ କରି ଆନସ ପାଖରେ ଆପଣଙ୍କର ପହଞ୍ଚାନ୍ତି ସମସ୍ତ ମଳ ମୂତ୍ର, ଯେଉଁ ଆପଣଙ୍କର ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ଆନସ ପଟରେ, ମଳଦ୍ୱାର ପଟରେ ନିଷ୍କାସନ କରନ୍ତି କେତୁ। ତେଣୁକରି ଆପଣଙ୍କ ଭିତରେ ଥିବା ରୋଗ, ଋଣ, ରିପୁ ଏବଂ ପୀଡ଼ା, ମୃତ୍ୟୁବତ ପୀଡ଼ା ସମସ୍ତ କ୍ଷେତ୍ରରୁ ନିଷ୍କାସନ କରନ୍ତି ଅଷ୍ଟମ ଭାବରେ ରହିଥିବା କାରଣରୁ। ତେଣୁକରି ଆମେ ପଏଣ୍ଟ ଟୁ ପଏଣ୍ଟ ଆମେ କହିଛୁ, ଯେଉଁଟାକି ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶି ତାର ଲଜିକାଲି ବିଶ୍ଳେଷଣ କରି, ପାଠକୁ ବିଶ୍ଳେଷଣ କରି ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ, ଯେଉଁଟାକି ସଠିକ୍ ନିରୂପଣ କରୁଛୁ। କୌଣସି ଜ୍ୟୋତିଷ ଏସବୁ ଉପରେ ଧ୍ୟାନ ଦେଇନଥାନ୍ତି, ଏକୁ ସର୍ବଦା ସର୍ବଦା ଡରେଇଥାନ୍ତି, ଦୁଃଖ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି ସମସ୍ତଙ୍କ ମନରେ। ତେଣୁକରି ଯେଉଁମାନଙ୍କର ଅଷ୍ଟମ କେତୁ, ଆପଣମାନେ ଶୁଣିଥିବେ ସର୍ବଦା ସର୍ବଦା ଆପଣଙ୍କର ଜୀବନରେ କିଛି କଷ୍ଟ ଭୋଗ ଥାଏ, ଅଷ୍ଟମ କେତୁ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶା କଷ୍ଟ ଭୋଗେ। କିନ୍ତୁ ଆମର ଏଇଟା ଉଲ୍ଟା ଫଳ ଆମେ ଦେଉଛୁ, ଆପଣଙ୍କ ଜୀବନରେ ସଫଳତା ରୂପରେ ରୂପାୟନ କରିବେ।
ଅଷ୍ଟମ ହେଉଛି ପୀଡ଼ାକୁ ଖତମ କରିବେ, ମୃତ୍ୟୁବତ ପୀଡ଼ାକୁ ଖତମ କରିବେ ଏବଂ ଆପଣଙ୍କର ଆୟୁଷକୁ ବୃଦ୍ଧି କରିବେ, ମୋକ୍ଷ ପ୍ରାପ୍ତ କରିବେ, ଶାନ୍ତି ଦେବେ। ଆପଣଙ୍କର ପରିବାରରେ, ସ୍ୱଜନରେ, ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ସହିତ ଆପଣ ଜୀବନକୁ ଏ ନେମ୍ ଫେମ୍, ଏକ ପ୍ରତିଷ୍ଠା, ମାନେ ମାନ ସମ୍ମାନ ଯଶ ପ୍ରତିଷ୍ଠା ବୃଦ୍ଧି କରିବେ, ଐଶ୍ୱର୍ଯ୍ୟ ପ୍ରାପ୍ତ କରିବେ, ଧନ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରେ ଆପଣଙ୍କୁ ଶାନ୍ତି ଏବଂ ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତ କରିବେ। କିଏ? ଆପଣଙ୍କର କେତୁ ମହାଗ୍ରହ। କେତୁ ମହାଗ୍ରହଙ୍କ ନକ୍ଷତ୍ର ଯେତେବେଳେ ପ୍ରବେଶ କରୁଛନ୍ତି କିଏ ନା ସୂର୍ଯ୍ୟ। ଅଷ୍ଟମସ୍ଥ କେତୁ ଥିବା କାରଣରୁ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଯାହା ବି ଅଧୁରା କାମ ରହିଛି, ଆପଣ ପୁରା କରନ୍ତୁ। ଆପଣ ଯେକୌଣସି କାମ ପାଇଁ ଚିନ୍ତା କରିଛନ୍ତି, ସଫଳତା ଅର୍ଜନ କରନ୍ତୁ। ଆପଣ ନିଶ୍ଚିତ ପୁରା କରନ୍ତୁ। କାର୍ଯ୍ୟକୁ ଦକ୍ଷତା ହାତକୁ ନିଅନ୍ତୁ, ଆପଣ କାର୍ଯ୍ୟକୁ ପ୍ରୋଜେକ୍ଟକୁ କରନ୍ତୁ। ଆପଣ ମନ ଭିତରେ ଯେଉଁ ଭୟ ଥାଏ, ଆପଣ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଲସ୍ର ଭୟ ଥାଏ, ଲୁକସାନର ଭୟ ଥାଏ, କୌଣସି କ୍ଷତିକାରକ ଭୟ ଥାଏ, ଆର୍ଥିକ କ୍ଷତିର ଭୟ ଥାଏ କିମ୍ବା ମାନସିକ, ଶାରୀରିକ ଏବଂ ଆପଣ କୌଣସି ପ୍ରକାର ଋଣ ରୋଗ, ଋଣ କଲେ ଆପଣ ତାକୁ ଶୁଝି ନ ପାରିବାର ଯେଉଁ ଡର ଭୟ ଥାଏ ମନ ଭିତରେ, ସେ ଡର ଭୟକୁ ଆପଣ ବାହାର କରିଦିଅନ୍ତୁ। ଆପଣଙ୍କର ଇନଭେଷ୍ଟମେଣ୍ଟ କରନ୍ତୁ। ବଡ଼ କାର୍ଯ୍ୟ ଯାହା କରିବାକୁ ଚାହୁଁଛନ୍ତି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ସମସ୍ତ ଅଧୁରା କାମକୁ ହାତ ମାରନ୍ତୁ, ଆପଣ ସଫଳତା ହେବ। ପେଣ୍ଡିଂ ଥିବା ଯେକୌଣସି ଅଧୁରା ହେଇକି ରହିଛି, ମନରେ କିଛି ଆପଣ ଭାବିଛନ୍ତି, ଚିନ୍ତା କରିଛନ୍ତି, କରିନାହାନ୍ତି, ତାକୁ କରନ୍ତୁ। ଏଇ ସମୟଟା ଆପଣଙ୍କ ପାଇଁ ଏକ ଦୁର୍ଲଭ ସଂଯୋଗ ସମୟ ଆସିଛି। ଏ ସମୟକୁ ଅତିବାହିତ ନ କରି ସଦୁପଯୋଗ କରନ୍ତୁ। ଆପଣ ବ୍ୟବସାୟ ପ୍ରତିଷ୍ଠାନ କୌଣସି କାର୍ଯ୍ୟ, ଆପଣ ଯଦି ଚାକିରି କ୍ଷେତ୍ରରେ କିମ୍ବା ଆପଣ ପଦୋନ୍ନତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ପଦପ୍ରାପ୍ତି ହେବେ। ଏବଂ ଆପଣ ଯାହା ବି କାର୍ଯ୍ୟ କରିବେ, ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ହୁଅନ୍ତୁ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଚାକିରି କ୍ଷେତ୍ରରେ ହୁଅନ୍ତୁ କିମ୍ବା ଆପଣ କମ୍ପିଟେଟିଭ୍ କ୍ଷେତ୍ରରେ ହୁଅନ୍ତୁ, କୌଣସି ସ୍ଥାପନା କରିବାକୁ ଚାହାନ୍ତୁ, ଆପଣ କୌଣସି ବ୍ୟବସାୟ କିମ୍ବା ବଡ଼ ଅନୁଷ୍ଠାନ ସ୍ଥାପନା କରିବାକୁ ଚାହୁଁଛନ୍ତି, କୌଣସି ନୂତନ କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ସଫଳତା ହିଁ ସଫଳତା ପ୍ରାପ୍ତ ହେବେ। ଆପଣ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ମାସଟି ଆପଣ ପାଇଁ ଏକ ଦୁର୍ଲଭ ସଂଯୋଗ ସମୟ ଅଛି। କେତୁ ତ ଆପଣଙ୍କ ପାଇଁ ଅଷ୍ଟମରେ ରହି ଆପଣଙ୍କ 18 ମାସ ଆପଣଙ୍କୁ ସଫଳତା ପ୍ରଦାନ କରୁଛନ୍ତି, କିନ୍ତୁ ରବିଯୁକ୍ତ ହେବା କାରଣରୁ ଏ ମାସଟା ଆପଣଙ୍କର ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ସଫଳତା ଆପଣ। ଇଏ 17 ତାରିଖ ଅଛି, ଆଉ ଆପଣଙ୍କ ପାଖରେ ଆହୁରି 10 ଦିନ ସମୟ ଅଛି। ଆପଣ ଇଏ 17 ତାରିଖରୁ ଆପଣ ଅଚାନକ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ବିବାହାଦି କର୍ମ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟ, ବଡ଼ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ରୂପେ କରନ୍ତୁ। କୌଣସି ହାତକୁ ନିଅନ୍ତୁ, ବଡ଼ କାମ ହାତକୁ ନିଅନ୍ତୁ, ସଫଳତାର ନିଶ୍ଚିନ୍ତ ଶୀର୍ଷରେ ପହଞ୍ଚିବେ। ଆପଣ ଚିନ୍ତା କରିବା କୌଣସି ଅବସ୍ଥା ନାହିଁ। ଆପଣଙ୍କର ହୁ ହୁ ହେଇ ଧନ ବଢ଼ିବ ଏବଂ ଆପଣ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ଆପଣ ଶରୀରରେ ସୁଖ ପ୍ରାପ୍ତ ହେବେ, ସଂସାରରେ ସମାଜରେ ପ୍ରତିଷ୍ଠାବାନ ହେବେ, ଆପଣ ନେମ୍ ଫେମ୍ ଆଉ ଇଷ୍ଟାବ୍ଲିଶ ହେବେ। ଅଧିକରୁ ଅଧିକ ଆପଣଙ୍କୁ 50,000, 5 ଲକ୍ଷ, 10 ଲକ୍ଷ ଜାଣିଲା ଭଳିଆ ଆପଣଙ୍କର ପରିଚୟ ସୃଷ୍ଟି ହେଲା ଭଳିଆ ଆପଣଙ୍କର କାର୍ଯ୍ୟ କରିବେ। ସମ୍ମାନ, ଉଚ୍ଚ ସମ୍ମାନ ଯୋଗ ପାଇଁ ଆପଣ ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରିବେ। ଆପଣଙ୍କର ସିଂହ ରାଶି, କନ୍ୟା ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟରେ ରହିବ ଉଦୟ। ଯେଉଁ ସୂର୍ଯ୍ୟ କେତୁଙ୍କ ନକ୍ଷତ୍ରରେ କେତୁଙ୍କର ଏବଂ ସୂର୍ଯ୍ୟଙ୍କର ଯେଉଁ ମହାସଂଯୋଗ ସୃଷ୍ଟି ହେଉଛି, ଏକ ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି, ସେ ଦୁର୍ଲଭ କାରଣରୁ ତିନୋଟି ରାଶି ହେଇଯିବେ ମାଲାମାଲ। ତାଙ୍କର ଧନ ପ୍ରାପ୍ତି, ଭାଗ୍ୟ ମଧ୍ୟ ତାଙ୍କର ଉଦୟ ହେବ। ତେଣୁକରି ତିନୋଟି ରାଶି ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଥିବା କାରଣରୁ ଏ ମାସଟି ଅଗଷ୍ଟ ମାସ 17 ତାରିଖରୁ ସେପ୍ଟେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ଆପଣ ଜୀବନରେ ଯାହା ଚିନ୍ତା କରିଛନ୍ତି ହାତ ଦିଅନ୍ତୁ, ସଫଳତା ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ଯଦି ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମର ଏଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ, ଛୋଟିଆ କମେଣ୍ଟସ୍ ଦେଇ ଆମକୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।